ସ୍ନେହୀ ମଣିଷ, ଆସିଲେ ବହୁତ ଭଲ ପାଇବା ଦିଅନ୍ତି।
ହଠାତ୍ ବ୍ରହ୍ମପୁରରେ ଜାପାନୀ ଭାଇଙ୍କ ସହିତ ଦେଖା ସାକ୍ଷାତ ହୋଇଗଲା। ଆଉ ଜାପାନୀ ଭାଇଙ୍କ ସହିତ ଦେଖା ସାକ୍ଷାତ ହେବା ପରେ କିଛି କଥା ତାଙ୍କଠାରୁ ଆଣିବା, ଶିଖିବା ଯେ ବ୍ରହ୍ମପୁର ଆସିଛନ୍ତି, କେତେ ଥର ଆସିଛନ୍ତି, ବ୍ରହ୍ମପୁର ଆସିଲା ପରେ ବ୍ରହ୍ମପୁରର କେଉଁ ଜିନିଷ ତାଙ୍କୁ ବହୁତ ଆକୃଷ୍ଟ ହୋଇଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିପାରିବା। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଆଜି ହଠାତ୍ ବ୍ରହ୍ମପୁର ଆସିଛନ୍ତି, ବ୍ରହ୍ମପୁର ଆସିବା ପରେ ଦେଖା ସାକ୍ଷାତ ହେଲା, ଆଉ ବ୍ରହ୍ମପୁର ଆସିଯିବା ପରେ କେଉଁ ସ୍ମୃତିଟା ଆପଣ ମନେ ରହିଥାଏ, ପୁଣି ଥରେ ସେଇ ସ୍ମୃତି ଆପଣଙ୍କୁ ବ୍ରହ୍ମପୁରକୁ ଟାଣି ଆଣିବା ପାଇଁ ବାଧ୍ୟ କରିଥାଏ?
ପ୍ରତିଟି ଓଡ଼ିଆ ସେଇଟା ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି, ବ୍ରହ୍ମପୁର ଖାଇବା ଆଉ କେଉଁଠି ମିଳେ ନାହିଁ। ଆଉ ଆମେ ଓଡ଼ିଆ ହିସାବରେ ଆମେ ବହୁତ ଖାଇବା ଲୋଭୀ ଲୋକ, ଆଉ ମୁଁ ବି ବହୁତ ଖାଇବା ଲୋଭୀ ଲୋକ। ଏଠିକାର ଟିଫିନ୍ ଇଡ଼ଲି ହେଉ, ସାମ୍ବର ହେଉ, ଦୋସା ହେଉ, ଆପଣଙ୍କର ଗିରିଜା ରେଷ୍ଟୁରାଣ୍ଟର ଚିକେନ୍ ପକୋଡ଼ା ହେଉ, ଥରେ ଯିଏ ଖାଇଛି ସାରା ଜୀବନ ମନେ ରଖିଛି। ସବୁ ପରେ ଧନ୍ୟବାଦ ଦେବି ଏଠିକାର MLA Bikram ଭାଇଙ୍କୁ, ବହୁତ ସ୍ନେହୀ ମଣିଷ, ଆସିଲେ ବହୁତ ଭଲ ପାଇବା ଦିଅନ୍ତି, ତାଙ୍କୁ ମଧ୍ୟ ଭୁଲି ହେବ ନାହିଁ।
କେଉଁ କେଉଁ ଜାଗା ବ୍ରହ୍ମପୁରର ଆପଣଙ୍କୁ ଅଧିକ ପସନ୍ଦ କରିଛି?
ସବୁ ଜାଗା, ସୋରଡ଼ାର ପ୍ରାକୃତିକ ସୌନ୍ଦର୍ଯ୍ୟ, ଖଲିକୋଟ, ଆପଣଙ୍କର କବି ସୂର୍ଯ୍ୟନଗର, ସବୁ ଜାଗା ବ୍ରହ୍ମପୁର ଆଜ୍ଞା।
ବିଶେଷ କରି?
ବିଶେଷ କରି ସବୁ ଜାଗା, ବ୍ରହ୍ମପୁର ସବୁ ଜାଗା ମୋତେ ଭଲ ଲାଗେ।
ବ୍ରହ୍ମପୁରର ଆଚାର ପାମ୍ପଡ଼ ସହିତ କେବେ ସଂସ୍ପର୍ଶରେ ଆସିଛନ୍ତି? ଆଚାର ପାମ୍ପଡ଼ ଖାଇଛନ୍ତି?
ମୁଁ ଯେବେ ଆସେ ବ୍ରହ୍ମପୁର ଆସେ, ମୋ ୱାଇଫ୍ ମୋତେ ଫୋନ୍ କରେ, ଆଚାର ଆଣି ଆସିଥିବ। ମୁଁ ସବୁଥର ଆଚାର ନିଏ, ଏ ଥର ମଧ୍ୟ ଆଚାର ନେଇକରି ଯିବି।
କେଉଁ ଆଚାରଟା ଆପଣଙ୍କୁ ବହୁତ ଭଲ ଲାଗିଥାଏ?
ବରକୋଳି ଆଚାର, ଆମ୍ବୁଲ ଆଚାର ଆଉ ଖଜୁରୀ କୋଳି ଆଚାର, ସବୁ ଆଚାର ମୁଁ ଟିକେ ଟିକେ କରି ପ୍ୟାକିଂ କରେ। ଯେତେ ଡବା ଥାଏ ସବୁ ଡବାରୁ ଟିକେ ଟିକେ କରି ପ୍ୟାକିଂ କରେ।
ଶୁଣିଲେ ତ, ବ୍ରହ୍ମପୁରର ଖାଦ୍ୟ ହିଁ ଜାପାନୀ ଭାଇଙ୍କୁ ଟାଣି ଆଣୁଛି। ସେ ବର୍ଷେ ହେଉ 2 ବର୍ଷ ହେଉ, ଯେବେ ଆସିବେ ସେ ବ୍ରହ୍ମପୁରରେ ଆଚାର ପାମ୍ପଡ଼ କିଣି ନିଅନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ କହିଲେ ସୋରଡ଼ା ଖଲିକୋଟର ଯେଉଁଭଳି ଭାବେ ପ୍ରାକୃତିକ ସୌନ୍ଦର୍ଯ୍ୟ ରହୁଛି, ଆଉ ଗଞ୍ଜାମର ଅଧିଷ୍ଠାତ୍ରୀ ମା ତାରାତାରିଣୀଙ୍କର ପୀଠକୁ ମଧ୍ୟ ସେ ନିଜ ଜୀବନରେ ସାଇତି କରି ରଖିଛନ୍ତି। ଏମାନଙ୍କର ସ୍ମୃତିକୁ ସାଉଁଟି କରି ଆଣିବା ନିମନ୍ତେ ପୁଣି ଥରେ ସେ ବ୍ରହ୍ମପୁରକୁ ଆସିଥାନ୍ତି, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମଧ୍ୟ ଉପଭୋଗ କରିଥାନ୍ତି, ଗଞ୍ଜାମ ଜିଲ୍ଲା ପରିଭ୍ରମଣ କରି ପୁଣି ଥରେ ନିଜର ଗନ୍ତବ୍ୟସ୍ଥଳକୁ ଯାଇଥାନ୍ତି। ବ୍ରହ୍ମପୁରର କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।